ଗତ ବର୍ଷ ସୁପର ହିଟ୍ ହୋଇ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗତିପଥକୁ ବଦଳାଇ ଓଡ଼ିଆ ସିନେ ନିର୍ମାତାଙ୍କ ମନରେ ନୂଆ ଆଶାର କିରଣ ସୃଷ୍ଟି କରିଥିବା ଦମନ ଫାଇନାଲି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି।
कोर्ट नहीं है मतलब क्या? मुझे अभी इसी वक्त इसे मालकनगिरी हॉस्पिटल पहुंचाना है।
ଯାହା ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା। କାନ୍ନାଡ଼ା ଫିଲ୍ମ ହିରୋ ରିଷଭ ସେଟ୍ଟୀଙ୍କୁ ଭାରତରେ କେହି ବି ଜାଣିନଥିଲେ। କାନ୍ତାରା ଫିଲ୍ମଟି ସୁପରହିଟ୍ ହେଲା ପରେ ବର୍ତ୍ତମାନ ସାରା ଭାରତରେ ରିଷଭ ସେଟ୍ଟୀଙ୍କୁ ସମସ୍ତେ ଜାଣନ୍ତି। ଦମନ ଚଳଚ୍ଚିତ୍ର ମାଧ୍ୟମରେ ବାବୁସାନ କେବଳ ଜଣେ ପାନ୍ ଇଣ୍ଡିଆ ହିରୋ ଭାବେ ବିବେଚିତ ହେଲେନି, ବରଂ ସାରା ଭାରତରେ ଜଣେଇଲେ ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନବକଳେବର ହେବାକୁ ଯାଉଛି। ଦମନ ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଭଏସ୍ ଦେଉଥିବା ସଂକେତ ବାବୁସାନଙ୍କ ଭଏସ୍ ଦେଇଛନ୍ତି। ଏହି ସିନେମାର ସଙ୍ଗୀତକୁ ଜାଭେଦ ଅଲି ଗାଇଥିଲା ବେଳେ ଦମନ ଓଡ଼ିଆ ଚଳଚ୍ଚିତ୍ରଟି ପ୍ରଥମ ଥର ପାଇଁ ପାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ସାରା ଭାରତରେ 500ରୁ ଉର୍ଦ୍ଧ୍ୱ ରିଲିଜ୍ ହେବ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଦମନ। ପ୍ରଥମ ଥର ପାଇଁ ଅଜୟ ଦେବଗନଙ୍କ ମ୍ୟାନେଜର କୁମାର ମଙ୍ଗତ ପାଠକଙ୍କ ପାନୋରମା ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଏହାର ଟ୍ରେଲରଟିକୁ ରିଲିଜ୍ କରାଯିବ। ପ୍ରଥମ ଥର ପାଇଁ ଭାରତର ବଡ଼ ବଡ଼ ସିନେ ନିର୍ମାତା ଏବଂ ସିନେ କଳାକାର ସିନେମା ସମ୍ପର୍କରେ ଆଲୋଚନା କରିଥିଲେ। ଦମନ ଓଡ଼ିଆ ଚଳଚ୍ଚିତ୍ରଟି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଓଡ଼ିଶାରେ ହଲ୍ ନଥାଇ ବି ଚଳଚ୍ଚିତ୍ରକୁ ଟାଉନ୍ ହଲ୍ ଏବଂ ଅନେକ ସ୍ଥାନରେ ରିଲିଜ୍ କରାଯାଇଛି। ଦମନ ଚଳଚ୍ଚିତ୍ର ପାଇଁ ଅନେକ ଦିନ ହେବ ଦେଖିନଥିବା ଓଡ଼ିଆ ଚଳଚ୍ଚିତ୍ରକୁ ସିନେ ଦର୍ଶକ ଦେଖିବା ପାଇଁ ମୁହଁ ଫେରାଇଥିଲେ। ଦମନ ଚଳଚ୍ଚିତ୍ରକୁ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଟିକସ ଫ୍ରି କରାଇଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକ ଚଳଚ୍ଚିତ୍ର ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ଆଖି ଆଗରେ ରଖି ସିନେମାକୁ ନିର୍ମାଣ କରାଯାଇଥିଲା। ଦମନ ଓଡ଼ିଆ ଚଳଚ୍ଚିତ୍ରଟି ପ୍ରଥମ ଚଳଚ୍ଚିତ୍ର ଯେଉଁଥିରେ କୌଣସି ମୁଖ୍ୟ ନାୟିକା ନାହାନ୍ତି। ଦମନ ଚଳଚ୍ଚିତ୍ର ପାଇଁ ଆଜି ଓଡ଼ିଶା ଗର୍ବିତ। ତେବେ ଆମେ ଭିଡ଼ିଓରେ ଯଦି କିଛି ଛାଡ଼ିଛୁ, କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହା ସହିତ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।